Monsoon across the country will be normal this year. The India Meteorological Department on Tuesday predicted that rainfall across the country would be normal in the month of June this year. As per the forecast, the monsoon rainfall during the next 4 months, that is June to September, is likely to be normal at 103% of the long period average. IMD DG Mrutyunjay Mohapatra said, no forecast has been made regarding the monsoon onset in the state of Odisha, as southwest monsoon is yet to cover all parts of Bay of Bengal. However, as per the seasonal rainfall forecast, many places of Odisha will see above normal rainfall in the month of June, which will help in agricultural activities in the state.
ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ଏହା 99% ବର୍ଷା ହେବ ବୋଲି, ଆଜିର ପୂର୍ବାନୁମାନ ଅନୁସାରେ ଏହା 103% ବର୍ଷା ହେବ, ଅର୍ଥାତ୍ ସ୍ୱାଭାବିକ ବର୍ଷା ରହିବ ସାରା ଭାରତବର୍ଷରେ ଏବଂ ନିଶ୍ଚୟ ଏହା ଚାଷୀକୂଳ ପାଇଁ ଏବଂ ଅନ୍ୟାନ୍ୟ ସଂସ୍ଥା ପାଇଁ ଏକ ଶୁଭଙ୍କର ସମ୍ବାଦ। ଆପଣ ଯଦି ଓଡ଼ିଶା କଥା ବିଚାରକୁ ନେବେ, ଓଡ଼ିଶାରେ ଗୋଟିଏ ମିକ୍ସଡ ପୂର୍ବାନୁମାନ ରହିଛି, ମିଶ୍ରିତ ପୂର୍ବାନୁମାନ ରହିଛି। ଓଡ଼ିଶାରେ ସାଧାରଣତଃ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିଥାଏ ଏବଂ ଓଡ଼ିଶା ଆସିବା ଆଗରୁ ବଙ୍ଗୋପସାଗର ପ୍ରାୟତଃ ପୁରା କଭର କରିଯାଇଥାଏ। ବର୍ତ୍ତମାନ ପୁରା ବଙ୍ଗୋପସାଗର କଭର ହେଇନାହିଁ। ଆମର ଯେଉଁ ପୂର୍ବାନୁମାନ ରହିଛି ଯେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ କୋଙ୍କଣ ଏରିଆ ପର୍ଯ୍ୟନ୍ତ ପହଞ୍ଚିବ ଏବଂ କର୍ଣ୍ଣାଟକର ଅଧିକାଂଶ ଭାଗ, ରାୟଲସୀମା ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗରେ ମଧ୍ୟ ପ୍ରବେଶ କରିବ ଏବଂ ଏହା ସହିତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନେ ଯେପରିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ, ସିକିମ୍ ଉପରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ। ତାପରେ ଯାଇକି ପାଗ ଅନୁକୂଳ ରହିବ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ ଏବଂ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ। ତେଣୁ ଆମେ କଣ୍ଟିନ୍ୟୁଅସଲି ମନିଟର କରିଛୁ, ଯେତେବେଳେ ଓଡ଼ିଶା ପାଇଁ ଏଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ତାର ପୂର୍ବାନୁମାନ କରାଯିବ।
Bureau Report, OTV News.